ଡିକିଭାଙ୍ଗି ଲୁଟିନେଲେ 1,57,000 ଟଙ୍କା। ତେବେ କେନ୍ଦୁଝର ଜିଲ୍ଲା ଘସିପୁରା ବଜାର ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ମୋବାଇଲ ଦୋକାନ ସମ୍ମୁଖରୁ ଆଖି ପିଛୁଳାକେ ଜଣେ ବ୍ୟବସାୟୀଙ୍କ ବାଇକ୍ ଡିକିରୁ 1,57,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଘସିପୁରା ଥାନା ନନ୍ଦୁଆ ଗ୍ରାମର ତ୍ରିଲୋଚନ ସାହୁ। ତେବେ ଆଜି ଦିନ 12ଟା ସମୟରେ ନିଜ ଘରୁ 1 ଲକ୍ଷ ଟଙ୍କା ଓ ଘସିପୁରା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1,50,000 ଟଙ୍କା ଉଠାଇ ସେଥିମଧ୍ୟରୁ କିଛି ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆ ଘସିପୁରା ଶାଖାରେ ଜମା କରିବା ପରେ ବଳକା 1,57,000 ଟଙ୍କା ବାଇକ୍ ଡିକିରେ ରଖି କିଛି ସମୟ ପାଇଁ ମୋବାଇଲ ଦୋକାନ ଭିତରକୁ ଯାଇଥିଲେ। ତେବେ ଏହି ସମୟରେ କେହି ଦୁର୍ବୃତ୍ତ ବାଇକ୍ ଡିକିକୁ ଭାଙ୍ଗି ଟଙ୍କା ନେଇ ପଳାଇଥିଲା। ତେବେ ଅଭିଯୋଗ ପରେ ଘସିପୁରା ପୋଲିସ ତୁରନ୍ତ ତନାଘନା ଆରମ୍ଭ କରିଛି। ତେବେ ଉଭୟ ବ୍ୟାଙ୍କ ଓ ମୋବାଇଲ ଦୋକାନର ସିସିଟିଭିକୁ ଯାଞ୍ଚ କରିବା ପରେ କେତେକ ଅଜଣା ବ୍ୟକ୍ତିଙ୍କ ଉପରେ ପୋଲିସ ଦୃଷ୍ଟି ନିକ୍ଷେପ କରିଛି।
ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଡିପୋଜିଟ୍ କରିକି ଫେରିଲା ପରେ ଆଉ ଲକ୍ଷେ ସତାବନ କ୍ୟାସ୍ ଥିଲା। ମୋବାଇଲ ଦୋକାନ ଜଷ୍ଟ ଇନ୍ କରିଛି ପଇସାଟା ଦେବା ପାଇଁ, ଆସିଲା ବେଳକୁ ଦେଖିଲା ବେଳକୁ ପଇସାଟା ନାହିଁ। ଆଉ ପିଏନ୍ବିରୁ ପଇସା ଉଠେଇଲି 1.5 ଲକ୍ଷ ଟଙ୍କା, ଘରୁ ଆଣିଥିଲି ଲକ୍ଷେ ଟଙ୍କା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଡିପୋଜିଟ୍ କଲି, ଡିପୋଜିଟ୍ କରି ବାଲାନ୍ସ ଲକ୍ଷେ ସତାବନ ଥିଲା। ଆସିକି ମୋବାଇଲ ଦୋକାନରେ ପଇସାଟା ଦେଇକି ଆସିଲା ବେଳକୁ ଆଉ ଦେଖିଲା ବେଳକୁ ଆଉ ପଇସାଟା ଡିକିରେ ନାହିଁ। ଆଉ ସେ ଖବର ଦେଲୁ, ସେମାନେ ତନାଘନା ଚଲେଇଛନ୍ତି, ଫୁଟେଜ କରୁଛନ୍ତି। ମୁଁ ଯେଉଁଠୁ ବାହାରିଲି ଆଉ ପଇସା ଚୋରି ପର୍ଯ୍ୟନ୍ତ ସବୁ ଫଲୋ କରୁଛନ୍ତି।
Bureau report, News 10 Odisha Live.